ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ନିଆରା ବ୍ଲଗ, କାରଣ ମଉସା ଜଣେ ମୋ ପାଖରେ ଅଛନ୍ତି। ମଉସାଙ୍କ ଘର ହେଉଛି ଅଂଶାଲ। ମଉସା ଏମିତି ବିୟର ବୋଟଲ, ଏଇସବୁ ଯେଉଁ କାଚ ବୋଟଲ ଗୋଟାନ୍ତି, ଗୋଟେଇକିରି ଦିଅନ୍ତି, ସନ୍ଧ୍ୟାବେଳକୁ ବିକନ୍ତି ଆଉ ଯାହା ବି ଇନକମ୍ ହୁଏ ଗୁଜୁରାଣ ମେଣ୍ଟିଯାଏ। ସେଥିପାଇଁ ମଉସା ମୋ ପାଖରେ ଅଛନ୍ତି। ମଉସାଙ୍କୁ ପଚାରିବା, ମଉସା କେମିତି କ'ଣ ଏ ଯେଉଁ ବ୍ୟବସାୟ କେମିତି ଚଲେଇଛନ୍ତି, ମଉସା କହିବେ। ଆଉ ଯାହା ହଉ, ଦୁଃଖରେ ସୁଖରେ ତ ସଂସାର ଚାଲିଛି ମଉସାଙ୍କର। ଆଉ ମଉସା ଗୋଟେ କଥା କହିଲେ, କାରଣ ଏମିତି ପିଲାଟି ତାଙ୍କର ଗୋଟିଏ ପୁଅ, ସିଏ ବି ଗଛରେ ଚଢ଼େ, ମାନେ ଚଢ଼େ, ଚଢ଼ିକିରି ଏମିତି ନଡ଼ିଆ ପାରେ। ସେଥିପାଇଁ ମଉସାଙ୍କର ଗୁଜୁରାଣ ମେଣ୍ଟେ। ତଥାପି ମଉସା ଟିକେ ପୁଅ ଉପରେ ଅସନ୍ତୁଷ୍ଟ ହେଇଯାଇଛନ୍ତି। ସେଥିପାଇଁ ମଉସା ଏଠି ଆସିକିରି ବିୟର ବୋଟଲ ଗୋଟଉଛନ୍ତି ଆଉ କିଛି ପଇସା ହେଲେ ଘର ମେଣ୍ଟିଯାଏ। ସେଥିପାଇଁ ମଉସାଙ୍କ ପାଖରେ ଅଛନ୍ତି। ମଉସା ନମସ୍କାର। ଆଉ କ'ଣ କେମିତି ମଉସା, ଇଏ ଯେଉଁ ଘର କେଉଁଠି ଆପଣଙ୍କର? ଅଂଶାଲ। ଆଉ କ'ଣ କେମିତି ଇଏ ଯେଉଁ ବିୟର ବୋଟଲ ଆପଣ ବିକୁଛନ୍ତି, ଇଏ କେତେ ଦିନ ହେଲା ବିକୁଛନ୍ତି ଆପଣ?
5 ବର୍ଷ।
5 ବର୍ଷ ହେଲାଣି। ତଥାପି ଦିନକୁ କେତେ ଇନକମ୍ ହେଇଯାଏ?
300-400।
300-400 ହେଇଯାଏ। ଇଏ ହେଉଛି ମଉସାଙ୍କର ସବୁ ସାମାନ ସବୁ। ମଉସା ନିଜେ ଗୋଟିଏ ଗୋଟି କରି ଯାହା ହଉ ଦୁଇଟା ବେଗରେ ଯାହା ବି କରିଛନ୍ତି, କାରଣ ସିଏ ହେଲେ ମାନେ ଗୋଟେ ଦୁଃଖର କଥା, ମଉସାଙ୍କର ଏମିତି ଯେଉଁ ଦିନିକିଆ ଯେଉଁ ମଜୁରୀ କହନ୍ତି, ସେଇଟା ଦିନକୁ ହୁଏ ବୋଲି ମଉସା ସେଇ ବିଷୟରେ ଏଇ ଯେଉଁ ବିୟର ବୋଟଲ ଗୋଟାନ୍ତି। ମୁଁ ଆଉ କ'ଣ କହିବି, ମୋତେ ଏତେ ଦୁଃଖ ଲାଗୁଛି ମଉସା ଏଇ ଯେଉଁ କାମ କରୁଛନ୍ତି, କାରଣ ମଉସାଙ୍କର ଆଜି ଭଲ ଟିକେ ଅଧିକା ବୋଟଲ ମାନେ ମିଳିଯାଉ ତାଙ୍କୁ।
ସକାଳୁ ସନ୍ଧ୍ୟା ଡ୍ୟୁଟି କରିବାକୁ ପଡ଼ିବ ଆଉ।
ହଁ, ସକାଳୁ ସନ୍ଧ୍ୟା ଯାଏ ମଉସା କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ମୁଁ ତ ଏତିକି କହିବି। ଆଉ ଇଏ ଯେଉଁ ଭିଡ଼ିଓ ମୁଁ ଗୋଟେ ନିଆରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ମଉସାଙ୍କ ଭାଗ୍ୟର କଥା। ଠାକୁରଙ୍କ ପାଖରେ ଏତିକି ମୋର ଗୁହାରି, ମଉସାଙ୍କର ଏଇ ଯେଉଁ ବୋଟଲ ଧନ୍ଦା ଆଗକୁ ଚାଲୁ, ମଉସା ଏମିତି ବେପାର କରନ୍ତୁ ଆଉ ତାଙ୍କର କିଛି ଇନକମ୍ ହଉ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି। ନମସ୍କାର।
ବାପା।